ଟୁଟୁ ବାବୁ, ଆପଣଙ୍କ ଭାଇ ବି ଆପଣଙ୍କ ବିରୁଦ୍ଧରେ କେସ୍ କଲେ। ଫିଲ୍ମ ପୁଣି ଆସିଲା ବେଳକୁ ବଡ଼ ବିପଦ ସବୁ ଆସୁଛି ସବୁଆଡ଼ୁ। ଅନୁଭବଙ୍କ ଭିଡ଼ିଓ, ମନୋଜ ମିଶ୍ରଙ୍କ ଭିଡ଼ିଓ, ଭାଇର କେସ୍।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ସେଇଟା ପରଦିନ କ୍ଲିୟର କରିଛି। ଏଇଟା କିଏ କରେଇଛି?
କିଏ କରିଛି?
ମୁଁ ଭିଡ଼ିଓ ଦେଖି ଛାଡ଼ିଛି ଗ୍ରୁପରେ, ଆପଣ ପ୍ରତିଦିନ ଆପଣଙ୍କୁ ଦେଖିବେ।
କିଏ କରିଛି?
ଯେଉଁ ଦୁଇ ଜଣଙ୍କୁ ସେ ମିଡ଼ିଆ ସାମ୍ନାରେ କୁହାଇଥିଲେ, ତା ସାଙ୍ଗରେ ନାଚିକି ଗୀତ କରୁଥିଲେ। ସେ ମୋ ଭାଇ ସାଙ୍ଗରେ, ସେ ଚାମ୍ପିୟନ ଅଛନ୍ତି ଦୁଇ ଜଣ, ଭିଡ଼ିଓ ଦେଖିବେ, ନାଚୁଛନ୍ତି। ସେ ସେଇ କରଉଛି କହିଲେ କ'ଣ ହବ ଲୋକ?
ମୁଁ ଟିକେ ବୁଝିପାରିଲିନି, କିଏ କରଉଛନ୍ତି କହିଲେ?
ସେଟା ପବ୍ଲିକ କହିବେ। ମିଡ଼ିଆ ଛାଡ଼ିଛି, ମିଡ଼ିଆ ଜାଣିଛନ୍ତି।
ଆପଣଙ୍କ ଭାଇ କଣ ଏଇମାନଙ୍କ କଥାରେ ସବୁ ପଡ଼ିକିରି ଆପଣଙ୍କ ଭାଇ ବିରୁଦ୍ଧରେ ଭାଇ କେସ୍ କରିବ?
ୟେସ୍, ଶୁଣୁଛି, ମୋ ଭାଇ ନୁହଁ। ଶୁଣନ୍ତୁ ଆଜ୍ଞା, ଘର ମୁଁ କହିବାକୁ ଚାହୁଁନି, ସିଏ ଆମ ଘର କଥା ଶୁଣନ୍ତୁ, ମୁଁ କହିବିନି। ମୁଁ ବଡ଼ ଭାଇ, ସାନ ଭୁଲ କଲା ବଡ଼ ଭୁଲ କରିବନି। ମୁଁ ବସନ୍ତ ନାୟକ ପୁଅ, ବାପା ନାଁ ତଳେ ପକେଇବିନି। ସେ ବି ବସନ୍ତ ନାୟକ ପୁଅ।
ତ ସିଏ କହୁଛନ୍ତି ଆମର 33% ଲେଖା ସେୟାର ବଟା ହେଇଛି।
Yes, ସେ ବ୍ରଜରାଜ ମୁଭିଜର।
ବ୍ରଜରାଜ ମୁଭି।
ୟେସ୍, ଏଇଟା ବସନ୍ତ ନାୟକ।
ଆଉ I love Utah ହଉଛି ବ୍ରଜରାଜ ମୁଭିଜର ପ୍ରଥମ।
Yes, but Brajaraj I love two ହେଉଛି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ।
ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ।
ଏଣ୍ଟରଟେନମେଣ୍ଟ।
ତ ଆପଣ କିନ୍ତୁ I love your କୌଣସି ପୁରୁଣା ଗୀତକୁ ଲଗେଇ ପାରିବେନି?
ପୁରୁଣା ହେଉଛି ପ୍ରେମ ଅଡ଼ିଓର, ପୁରୁଣା ଗୀତ ହେଉଛି ପ୍ରେମ ଅଡ଼ିଓର। ସେଟା ବସନ୍ତ ବ୍ରଜରାଜ ମୁଭିଜର ନୁହଁ।
ପ୍ରେମ ଅଡିଓଟା କାହାର?
ଟୁଟୁ ନାୟକ।
ଟୁଟୁ ନାୟକ।
ୟେସ୍।
ବାପାଙ୍କ ଫିଲ୍ମରେ ଏକ୍ସକ୍ଲୁସିଭ ରାଇଟ୍ ନେଇ ଆପଣ ଗୀତ ଦଉଥିଲେ?
ୟେସ୍, ସେ ବାପା ଥିଲା, ମୁଁ ନେଇଛି।
ବାପା କଣ ଜାଣିଥିଲେ ଯେ ଏମିତି ଗୋଟେ ଏକ୍ସକ୍ଲୁସିଭ ରାଇଟ୍ କରି ଏମିତି 20 ବର୍ଷ ପରେ ଗଣ୍ଡଗୋଳ ହବ ସେଥିପାଇଁ?
ନା। ନୋ ନୋ ଆଜ୍ଞା, ସେ ବାପା ପ୍ରେମ ଅଡ଼ିଓ ଦେଇଥିଲେ, ମୁଁ କିଣିକି ଦେଇଥିଲି ଆଜ୍ଞା। ମୋର ପ୍ରେମ ଅଡ଼ିଓ ପ୍ରୋପାଇଟର ମୁଁ ଅଡ଼ିଓ ରାଇଟ୍ସ କିଣେ, ମୁଁ ବାହାର ପିକ୍ଚର କିଣିଛି।
ତ ଆପଣ ଯେତେବେଳେ ବିକିଦେଲେ ବ୍ରଜରାଜ ମୁଭିଙ୍କୁ I love ୟୁକୁ, ସେ ପ୍ରପର୍ଟିଟା ବ୍ରଜରାଜ ମୁଭିଜର ହେଇଗଲା?
ନା, ଆପଣ ବୁଝିପାରିଲେନି। କିଏ ବିକିଲା ବ୍ରଜରାଜ ମୁଭିଜର?
ପ୍ରେମ।
I love you ହେଉଛି ବ୍ରଜରାଜ ମୁଭିଜର।
ୟେସ୍, ଆପଣ ଗୀତ ପ୍ରଡ୍ୟୁସ କଲେ?
ନା।
ଟୁଟୁ ନାୟକ।
ନା, ଗୀତ ରାଇଟ୍ସ କିଣିଛି ପ୍ରେମ ଅଡ଼ିଓ।
ପ୍ରେମ ଅଡିଓରୁ କିଣା ହେଲା। ପ୍ରେମ ଅଡିଓର ପ୍ରେମ ଅଡିଓର ମାଲିକ ହଉଛନ୍ତି ଆପଣ।
ପ୍ରେମ ଅଡ଼ିଓ କିଣିଛି। ଯେମିତି ବର୍ତ୍ତମାନ ମୁଁ ପିକ୍ଚର ଅଡ଼ିଓ ବିକୁଛି, ଆମର ମ୍ୟୁଜିକ୍ ବିକୁଛି।
ନାଇଁ, ଟୁଟୁ ବାବୁ, ମତେ ଟିକେ କୁହନ୍ତୁ, ପ୍ରେମ ଅଡିଓ ବ୍ରଜରାଜ ମୁଭିଜକୁ ବିକିଲା I love your ଗୀତ?
ନୋ, ଓଲଟା କହୁଛି ଆଜ୍ଞା। ବ୍ରଜରାଜ ମ୍ୟୁଜିକ୍ ଫିଲ୍ମର ଗୀତ I love you, I love producer କିଏ? ଟୁଟୁ ନାୟକ ଏବଂ ବ୍ରଜରାଜ ମୁଭିଜ୍। ବ୍ରଜରାଜ ମୁଭିଜ୍ ଗୀତ ପ୍ରେମ ଅଡ଼ିଓ କିଣିଲା, ଯେମିତି ଆମେ ଗୀତ ପ୍ରଡ୍ୟୁସର।
ପ୍ରେମ ଅଡିଓ କିଣିଦେଲା।
Yes, audio rights. ପ୍ରେମ ଅଡ଼ିଓ କିଣିଲା, ତେଣୁ ପ୍ରେମ ଅଡ଼ିଓ ଗୀତ ମୋର।
ତ ପ୍ରେମ ଅଡିଓ ଯିଏ, ବ୍ରଜରାଜ ମୁଭିଜ ସିଏ?
No, Prem audio ଟୁଟୁ ନାୟକ producer, ମାନେ ପ୍ରୋପାଇଟର। ଏଟା ମୋର ନିଜ କମ୍ପାନୀ।
ବ୍ରଜରାଜ ମୁଭିଜର ପାର୍ଟନର।
ପାର୍ଟନର।
ତ ବ୍ରଜରାଜ ମୁଭିଜ ବିକିଦେଲା ପ୍ରେମ ଅଡିଓ।
ପ୍ରେମ ଅଡ଼ିଓ।
ତ ବିକି ଦେଇଛନ୍ତି, ତିନି ଭାଇ ବିକିଛନ୍ତି?
ତିନି ଭାଇ ନଥିଲେ, ବାପା ଥିଲେ।
ବାପା ଥିଲେ, ବାପା ବିକି ଦେଇଛନ୍ତି।
ୟେସ୍।
ପେପର ରଖିଛନ୍ତି ଆପଣ?
ୟେସ୍।
ତାହେଲେ ଅଦାଲତ କାହିଁ କଟକଣା ଲଗାଉଛି?
କିଛି ଲଗେଇନି ତ।
ଯେ ଆପଣ ୟୁଟ୍ୟୁବରେ, ଫେସବୁକରେ ଲଗେଇ
ଏଇଟା ଭାଇଙ୍କର ଚାଲ, ସେ ଅଦାଲତ କହିବ। ସେ ଅଦାଲତରେ ଅଛି, ଅଦାଲତ କହିବ। ବର୍ତ୍ତମାନ I love two release ହେଇଛି, କିଛି ନାହିଁ, ଗ୍ରୀନ୍ ସିଗ୍ନାଲ ମିଳିଛି, ରିଲିଜ ହେଇଛି।
ଆପଣ ପୁରୁଣା ଫିଲ୍ମର କିଛି ୟୁଜ୍ କରିନାହାନ୍ତି?
I love ବିଷୟରେ କୁହନ୍ତୁ, I love two ବିଷୟରେ। I love ଟୁରେ ନୋ ପ୍ରୋବ୍ଲେମ୍, ରିଲିଜ ହେଇଛି, ହିଟ୍ ଚାଲିଛି।